ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ବାନରା, ପୂର୍ବତନ ସରପଞ୍ଚ, ଗୋବରଘାଟି। ଜେମା ହାଇବୁରୁ ସିଏ ଗାଡ଼ପୁରରୁ ବିସ୍ଥାପିତ ହେଇଛନ୍ତି, କିନ୍ତୁ ତାଙ୍କ ଫ୍ୟାମିଲି ଯେ ତା ସାନ ଭଉଣୀଟା ବୈଜୟନ୍ତୀ ହାଇବୁରୁରୁ ବିସ୍ଥାପିତ ଲିଷ୍ଟରେ ଅଛି। ସିଏ ବିସ୍ଥାପିତ ହେଇଗଲା ଅଲଗା ଫ୍ୟାମିଲିରେ, କିନ୍ତୁ ତାର ସାନ ଭଉଣୀର ହେଇଗଲା ଅଲଗା ଫ୍ୟାମିଲି, ବିସ୍ଥାପିତ ଲିଷ୍ଟରେ ବାହାରିଲା, କିନ୍ତୁ ଜେମା ହାଇବୁରୁର ବିସ୍ଥାପିତ ଲିଷ୍ଟରେ ନାହିଁ। ସେମାନେ କହିବା କଥା କି ତାଙ୍କର ନାଁଟା ଭୁଲ ରହିଥିଲା। ଏଲୁ ମ୍ୟାଡ଼ାମକୁ ଏବେ ପଚାରିଲା ବେଳକୁ ସିଏ କହୁଛି ଦୁଇ ତିନିଟା ନାଁ ଆସୁଛି। ଦୁଇ ତିନିଟା ନାଁ ତ ଆମେ ଜାଣିନୁ। ଆମେ ଜାଣିଛୁ ଏତିକି, ଜେମା ହାଇବୁରୁ ଡାକ ନାଁ ମାସଲା ଥିଲା। ତାପରେ ସେଇଟା ତ ଭୁଲ ଅଛି ବୋଲିକି ତାଙ୍କୁ ବିସ୍ଥାପିତ କରାଗଲା ନାହିଁ, ତାଙ୍କୁ ପ୍ଲଟ୍ ଦିଆଗଲା ନାହିଁ, ତାଙ୍କୁ ଚାକିରି ଦିଆଗଲା ନାହିଁ। ସାନ ଭଉଣୀକୁ ସେଇ ଫ୍ୟାମିଲିରୁ, ସେଇ ଘରର ସାନ ଭଉଣୀକୁ ବିସ୍ଥାପିତ ଲିଷ୍ଟରେ ଦେଲେ, ତାଙ୍କୁ ଜାଗା ବି ଦିଆହେଲା, ପ୍ଲଟ୍ ବି ଦିଆହେଲା, ଚାକିରି ବାବଦକୁ ପଇସା ବି ଦିଆହେଉଛି ଆଜି ପର୍ଯ୍ୟନ୍ତ। କିନ୍ତୁ ବଡ଼ ଭଉଣୀ ଯେତେ ଥର ଆପ୍ଲାଏ କରିଲେ ବି ତାଙ୍କର ହେଇପାରିଲା ନାହିଁ। ଦୌଡ଼ି ଦୌଡ଼ି 20 ବର୍ଷ ଲାଗିଗଲାଣି, ଆଜିକୁ 20 ବର୍ଷ ହେଲା। ସେ ବହୁତ ଚିନ୍ତିତ ଥିଲେ ବି, ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲା ବେଳେ ବହୁତ ଚିନ୍ତିତ ଥିଲେ, ମାନସିକ ଭାବରେ ସେ ଚିନ୍ତିତ ଥିଲେ। ତ ସେ ଦୌଡ଼ିଲା ପରେ ବି କିଛି ଲାଭ ହେଲା ନାହିଁ। ସିଏ ତାର ଦେହ ଅସୁସ୍ଥ ରହିଗଲା, ତାପରେ ଆଜି ତାଙ୍କର ଡେଥ୍ ହେଇଗଲା। ତ ଆମେ କହିବା କଥା, ଯଦି କାହିଁକି ତାର ଏଡିଏମ୍କୁ ବି ଦିଆହେଇଛି ଚିଠି, ସେଇ ବାବଦରେ ମୋତେ ବିସ୍ଥାପିତ କରାଯାଉ, ମୋ ନାଁ ଯଦି ଭୁଲ ଅଛି ତାର ସଂଶୋଧନ କରାଯାଉ ବୋଲିକି ସିଏ ଏଡିଏମ୍କୁ ଜଣେଇଥିଲେ, ଟାଟାବାଲାଙ୍କୁ ବି ଜଣେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସଂଶୋଧନ କରୁ କରୁ ହେଇଗଲାଣି 20 ବର୍ଷ। ଆଜି ଏଲୋ ମ୍ୟାଡ଼ାମ ନିଜେ କହିଲେ, ମୁଁ ମାର୍ଚ୍ଚ ମାସରେ ତାଙ୍କ ନାଁ ରିଜେକ୍ଟ କରିଦେଲି। କହିଲା ତାଙ୍କର ଦୁଇ ତିନିଟା ନାଁ ବାହାରୁଛି, ସେଇଥିପାଇଁ ଆମେ ରିଜେକ୍ଟ କରିଦେଲୁ। ଆମେ ତ ଜାଣିନୁ ଦୁଇ ତିନିଟା ନାଁ ବୋଲିକି। ଆମେ ଜାଣିଛୁ ଡାକ ନାଁ ଗୋଟେ, ତାର ଭଲ ନାଁ ଗୋଟେ ବୋଲି ଜାଣିଛୁ। ଆଜି ସେଇଥିପାଇଁ ଡିମାଣ୍ଡ କରୁଛୁ ଯେ ତାଙ୍କୁ ବିସ୍ଥାପିତ ଥଇଥାନ ନୀତି ଅନୁସାରେ ତାଙ୍କୁ ଥଇଥାନ ନୀତି କରିକି ତାଙ୍କୁ ଚାକିରି ଦିଆଯାଉ। ଶବ ଥିବା ଅବସ୍ଥାରେ ହିଁ ତାଙ୍କୁ ନ୍ୟାୟ ଦିଆଯାଉ। ସେଇ ନ୍ୟାୟ ପାଇଁ ଆଜି ଆମେ ତାଙ୍କୁ ଶବ ନେଇକି ଆସିଛୁ। ଯେହେତୁ ଜୀବିତ ଅବସ୍ଥାରେ ତାଙ୍କୁ ନ୍ୟାୟ ମିଳିନାହିଁ, ଆଜି ମୃତ ଅବସ୍ଥାରେ ବି ତାଙ୍କ ଯେଉଁ ଆଶା ରଖିଥିଲେ, ଯେଉଁ ନ୍ୟାୟ ପାଇଁ ସେ ଦୌଡ଼ୁଥିଲେ, ଆଜି ସେ ମୃତ ଦେହଟା ନ୍ୟାୟ ନେଇକି ଯିବ ବୋଲି ଆମେ ଆଶା ବିଶ୍ୱାସ। ସରକାର ଟାଳଟୁଳ ନୀତି ତ କରି କରି ଆସିଛନ୍ତି। ତ ଆଜି ଆମେ ପ୍ରତିଶ୍ରୁତି ନେଇଛୁ ଯେ ଆମେ ସବୁ ଏଇଠି ପଚିଗଲେ ବି ଆମେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ପାଇନୁ, ସେଇ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ। କାହିଁକି ନା ଆଗକୁ ଆହୁରି ଲୋକମାନଙ୍କର ଏଇ ଅବସ୍ଥା ହିଁ ରହିବ।